ମୋର ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୋନାଲି। ଆଜି ପ୍ରସ୍ତୁତ କରିବା ନୂଆ ଏବଂ ସ୍ୱାଦିଷ୍ଟ ରସମଲେଇର ରେସିପି। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ବହୁତ କମ୍ ଜିନିଷରେ ଏବଂ ସୁନ୍ଦର ଭାବରେ ଟେଷ୍ଟି ରସମଲେଇ ପ୍ରସ୍ତୁତ କରିନେବା। ଆବଶ୍ୟକୀୟ ସାମଗ୍ରୀ: 2 ଲିଟର କ୍ଷୀର, 1 କପ୍ ଚିନି, ହାଫ୍ ଛୋଟ ଚାମଚରେ ଗୁଜୁରାତିର ଗୁଣ୍ଡ, 10ରୁ 12 କେଶର, 2 ଚାମଚ ଭିନେଗାର, 3 କପ୍ ପାଣି, ଛୋଟ ଚାମଚରେ କର୍ଣ୍ଣଫ୍ଲାୱାର ପାଉଡ଼ର ଆଉ କିଛି ଡ୍ରାଏ ଫ୍ରୁଟ୍। 1 ଲିଟର କ୍ଷୀରକୁ ବଏଲ୍ କରିବା ପ୍ରଥମେ। କ୍ଷୀର ବଏଲ୍ ହୋଇ ଆସିଲେ ସେଥିରେ 2 ଚାମଚ ଭିନେଗାର ପକାଇ ଆସ୍ତେ ଆସ୍ତେ ଗୋଳାଇବା। ଯେତେବେଳେ କ୍ଷୀର ଛିଣ୍ଡି ଏମିତି ଛେନା ହେଇଯିବ, ଆଉ ଗୋଟେ ପାତ୍ରରେ ଛାଣିଦେବା। ଗୋଟେ କଢ଼େଇ ଗରମ କରି ସେଥିରେ 1 କପ୍ ଚିନି ଆଉ 3 କପ୍ ପାଣି ଦେଇ ତାକୁ ଶିରା କରିବା। ରଖିଥିବା ଛେନାକୁ ଏବେ ତାକୁ ଖୋଲି ଭଲ ଭାବରେ ହାତର ପାପୁଲିରେ ତାକୁ ଦଳିଦେବା। ଦଳି ଦେଇ ସାରିଲା ପରେ ସେଥିରେ 1 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ରକୁ ଆଡ଼୍ କରି ଆଉ ଟିକେ ଭଲସେ ଦଳିଦେବା। ଏହି ସମୟରେ ଫୁଟି ଆସିଥିବା ଚିନି ଶିରାରେ 1 ଚାମଚ ଗୁଜୁରାତିର ଗୁଣ୍ଡକୁ ପକାଇବା। ଏବେ ଆମେ ମଲେଇ ବନେଇବା ପାଇଁ 1 ଲିଟର କ୍ଷୀରକୁ ଗରମ କରିବା। କ୍ଷୀର ଫୁଟି ଆସିଲେ 1 କପ୍ ଚିନିକୁ ଆଡ଼୍ କରିବା। ଚିନି ମେଲ୍ଟ ହୋଇଗଲେ କେଶର ଆଉ ଗୁଜୁରାତିର ଗୁଣ୍ଡକୁ ଦେଇଦେବା। ଏବେ ଏହାକୁ ଛୋଟ ଛୋଟ ଗୋଲ କରି ପେଡ଼ାର ସେପ୍ ଦେଇଦେବା। ଗୋଟେ ଗୋଟେ କରି ପକାଇବେ, ସବୁକୁ ଏକାବେଳେ ପକାଇବେ ନାହିଁ। ଗ୍ୟାସକୁ ହାଇ ରଖିବେ ଏବଂ ଏହାକୁ ଫୁଟିବା।
10ରୁ 15 ମିନିଟ୍ ଛାଡ଼ିଦେବେ। 10ରୁ 15 ମିନିଟ୍ ଫୁଟି ଆସିଲେ କଭର୍ ଖୋଲି ଛେନାକୁ ମଝିରେ ମଝିରେ ଓଲଟେଇ ଦେବା। ମଲାଇ ଫୁଟି ଆସିଲେ ରଖିଥିବା ଡ୍ରାଇ ଫ୍ରୁଟ୍କୁ ଏଥିରେ ଦେଇଦେବା। ଶେଷରେ ମଲାଇ ପ୍ରସ୍ତୁତ ହୋଇସାରିଲା ପରେ ଛେନାକୁ ଏଭଳି ଭାବରେ ଶିରାକୁ କାଢ଼ି ନେଇ ପ୍ଲେଟ୍ରେ ରଖିବା। ଏବେ ଗୋଟେ ପ୍ୟାନ୍ ବସାଇ ଗୋଲାପର ପାଖୁଡ଼ାକୁ ଭଲ ଭାବରେ ଡ୍ରାଏ କରିବା ପାଇଁ ଟିକେ ଦେଇଦେବା। ରଖିଥିବା ମଲାଇକୁ ଏବେ ଛେନା ଉପରେ ଭଲ ଭାବରେ ଯେମିତି ସେ ବୁଡ଼ିକି ରହିବ, ସେଭଳି ଭାବରେ ତାକୁ ଦେବା। ଆଉ କିଛି ରଖିଥିବା ଡ୍ରାଏ ଫ୍ରୁଟ୍କୁ ଏଥିରେ ଭଲ ଭାବରେ ସଜେଇକି ଦେଇଦେବା। ଏବେ ଭାଜିକି ରଖିଥିବା ଗୋଲାପ ଫୁଲର ପାଖୁଡ଼ାକୁ